ସନ୍ଧ୍ୟାବେଳେ ଆମ୍ଳିଅଠା ପାଖରେ ଆମର ଜଳେଶ୍ୱର ପୋଲିସକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା regarding transportation of contraband ବ୍ରାଉନ୍ ସୁଗାର material। ତ ସେଇ ପାଖରେ ଆମର ଟିମ୍ ରେଡ୍ କରିକି ଜଣେ 41 ଇୟର୍ସ ଓଲ୍ଡ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲା। ଏଇ ଅପରେସନରେ ସେମାନେ total 563 grams of brown sugar seize କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଟୋଟାଲ୍ ତା'ର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 56 ଲାକ୍ସର ରହିବ। ତା ଯେଉଁ ମୋଟରସାଇକେଲରେ ସେ ଟ୍ରାନ୍ସପୋର୍ଟେସନଟା କରୁଥିଲା, ୟାମାହା FZ, ସେଇ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ତା'ର ମୋବାଇଲ ଫୋନ୍ ଆଉ ପାଖରୁ ଥିବା ₹700 କ୍ୟାଶ୍ ମଧ୍ୟ ସିଜ୍ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ଏଣ୍ଟାୟାର ଅପରେସନଟା ଏଟା ରହିଛି, ଯେମିତିକି ଦେଖିଲେ ଏଟା ଲାର୍ଜର କ୍ୱାଣ୍ଟିଟିରେ ଆମର ସିଜ୍ କରାଯାଇଛି। ଆଉ ପାଖାପାଖି ହାଫ୍ ଅ କିଲୋ ବ୍ରାଉନ୍ ସୁଗର ଏଥିରେ ସିଜ୍ କରାଯାଇଛି। ଯେଉଁ ଆମର ଫୋକସ୍ଟି ରହିଥିଲା ଜଳେଶ୍ୱରରେ ଆଣ୍ଟି ନାର୍କୋଟିକ୍ସର ଡ୍ରାଇଭ୍ଟା ଚଲାଇବାରେ, ସେଥିରେ ବର୍ତ୍ତମାନ ଆମର ଯେଉଁଟା ରହୁଛି କି ବାହାର ଷ୍ଟେଟ୍ରୁ ଯେଉଁଟା ଇନସାଇଡ଼୍ ଆସୁଛି ଆମର ଜଳେଶ୍ୱର ଭିତରକୁ, ସେଇ ଏରିଆଜ ଉପରେ ଫୋକସ୍ କରିବା ପାଇଁ ସ୍ପେସିଫିକାଲି। ତ ସେଇ ଏରିଆରେ ଆଜି ଆମର ଜଳେଶ୍ୱର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଇଏ ହେଲା ଗଲେ ଗୋଟେ large scale supplier from a different state inside ଓଡ଼ିଶାକୁ ସେ ସପ୍ଲାଏ କରୁଛି। ତାର ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ମଧ୍ୟ ଆମେ ଏବେ ଏଷ୍ଟାବ୍ଲିଶ୍ କରିଛୁ, ସେ କେଉଁଠୁ ପ୍ରୋକ୍ୟୁର କରୁଛି ଆଉ କାହାକୁ ଦେବା ପାଇଁ ଆସୁଥିଲା। ଏଇ ଜିନିଷ ଗୁଡ଼ାକ, ଲିଙ୍କେଜେସ୍ ଗୁଡ଼ାକ ମଧ୍ୟ ଆମେ ଏବେ ସଠିକ୍ ଭାବରେ ଇଣ୍ଟରୋଗେସନ୍ରୁ ଜାଣିପାରିଛୁ ଆଣ୍ଡ ଫର୍ଦର ଆକ୍ସନ୍ ଆକର୍ଡ଼ିଂଲି ଖୁବ୍ ଶୀଘ୍ର ନିଆଯିବ। ବର୍ତ୍ତମାନ ଜଳେଶ୍ୱର PS case number 91 under section 21C register କରାଯାଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଏବେ ଚାଲିଛି।